ହାଏ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ମୁଁ ଗାଁକୁ ଯାଇଥିଲି ଓଡ଼ିଶା। ଓଡ଼ିଶାରେ ତ ନେଟ୍ ନାହିଁ, ସେଥିପାଇଁ କିଛି କରିପାରିଲିନି। ଆଉ ଓଡ଼ିଶାରେ ଆସିଲା ପରେ ମୁଁ ଏବେ କାଲି ଆସିଲୁ। ଆଉ ଆଜି ଓଡ଼ିଶାରୁ ଆସିଲା ପରେ ଓଡ଼ିଶାର କିଛି ମେମୋରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଗୋପାଳପୁର ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୋର ସରାବା। ମୁଁ ମୋର ଭଏସ୍ ଦେଇନି, ଦେଖନ୍ତୁ ଅରିଜିନାଲ୍ ସାଉଣ୍ଡ, ସମୁଦ୍ର କେତେ ମତଲବ ଢେଉ କେମିତି ଆସୁଛି ଦେଖନ୍ତୁ। ଆମ ଭାଣୁଜୀ ମାନେ, ଏଇ ଆମ ସାନ ଭାଣୁଜୀ, ସୋର ସରାବା ହେଉଛି। ଦେଖନ୍ତୁ ସମୁଦ୍ର କେମିତି ଢେଉ। ଗୋପାଳପୁର ଆମର ମାନେ ଗାଁ ପାଖରେ ବ୍ରହ୍ମପୁର। ଦେଖନ୍ତୁ ପୁରା ଢେଉ ଆସୁଛି। ମୋତେ ତ ଏସବୁ ଦେଖିଲେ ଡର ଲାଗେ, ସେଥିପାଇଁ ମୁଁ ଏସବୁ କରିଦେଉଛି। ଦେଖନ୍ତୁ ଢେଉ କେମିତି ଆସୁଛି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ହାୱା। ଦେଖନ୍ତୁ ପୁରା ସିନେରୀ କେତେ ବଢ଼ିଆ। ଦେଖନ୍ତୁ, ଏବେ ଅନ୍ଧାର ହେଇଗଲା। ଆଉ ଆମେ ଏବେ ସେ ସମୁଦ୍ର ବାଲିରେ ଚାଲୁଛୁ। ହଁ, ଥକିଗଲୁଣି। ସେଠି ସବୁ କିଣିଲୁ ପିଲାମାନଙ୍କ ପାଇଁ ଖେଳଣା, ଆମ ନାତୁଣୀ ପାଇଁ, ଭାଣେଜୀର ଝିଅ ପାଇଁ, ଆଉ ସବୁ ଶଙ୍ଖ ସବୁ କିଣିଲୁ। ଏବେ ଯାଉଛୁ, ଆମ ନଣନ୍ଦ ଯାଉଛନ୍ତି, ସିଏ ବି ଚାଲି ପାରୁନାହାନ୍ତି, ମୁଁ ବି ସେ ବାଲିରେ ଚାଲିପାରୁନି। ପିଲାମାନେ ଚାଲି ଚାଲି ପଳାଉଛନ୍ତି, ଆମେ ଦୁଇ ଜଣ ଥକିଗଲୁଣୁ। ଆଉ ଦେଖନ୍ତୁ, ଏଠି ସବୁ ଲାଇଟ୍ କେମିତି ଦେଖାଯାଉଛି। ଆଉ ସବୁ ଶଙ୍ଖର ସବୁ ସାମାନ ରଖି ରଖିଛନ୍ତି। ଆଉ ଦେଖନ୍ତୁ।
ଚାଲ ଚାଲ, କୁଆଡ଼େ ଚନ୍ଦନ ଭାଇ, ତମେ ଏଇଠି କେମିତି ଠିଆ ହେଇଛ?
ଦେଖେ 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 ମାମା।
ପ୍ରଣାମ କରିଦେ।
ଦେଖେ ଦେଖେ।
ନାଇଁ ନା, ସେ ଭଁ ଗୋଟେ କେମିତି ଭଁ ଭଁ।